ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁଦିନ ପରେ, ଦୀର୍ଘ 10 ମାସ ପରେ ମାନ୍ୟବର ବିଧାୟକ ତାଙ୍କର ସରକାରୀ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଆଜି ଥିଲା। ତେଣୁ ଏଇ ଯେଉଁ ବିଧି ମୁତାବକ ଯେଉଁ ଯଜ୍ଞ ଆହୁତିର କାର୍ଯ୍ୟକ୍ରମ ଥିଲା, ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିଲା, ସ୍ୱତଃପ୍ରବୃତ୍ତ ଭାବରେ ନିଆଳିରୁ ଅନେକ ଜନସାଧାରଣ ତାଙ୍କର ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲେ ଏବଂ ଆଶୀର୍ବାଦ ମଧ୍ୟ କରିଥିଲେ ବିଧାୟକଙ୍କୁ। କାରଣ ନିଆଳିର ବିକାଶ ପୁରୁଷ ଭାବରେ ଦୀର୍ଘ 10 ମାସ ଧରି ଯେଉଁ ବିକାଶଶୀଳ କାମ ସେ କରିଛନ୍ତି, ସେ କାମର ଶ୍ରେୟ ଦେବା ପାଇଁ ଆଜି ବିଧାୟକଙ୍କୁ ଅନେକ ବ୍ୟକ୍ତି ବିଶେଷ ଆସିଥିଲେ ନିଆଳି ଅଞ୍ଚଳରୁ, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯେହେତୁ ନୂତନ ଘର ପ୍ରବେଶର କାର୍ଯ୍ୟକ୍ରମ ଥିଲା, ତେଣୁ ଆମେମାନେ ଖୁସି ଅନୁଭବ କରୁଛୁ। ଯାହା ହେଉ, ଯେଉଁ ବିକାଶମୂଳକ କାର୍ଯ୍ୟ ବିଧାୟକ ନିଆଳିରେ କରିଛନ୍ତି, ଯାହା ଆଜି ଜନମାନସରେ ପ୍ରସ୍ଫୁଟିତ ହେଉଛି ଏବଂ ସାଧାରଣ ଜନତାଙ୍କ ମନରେ ଗୋଟିଏ କଥା ଅଛି କି ଆଗାମୀ ଦିନରେ ଯଦି ନିଆଳିକୁ ବିକାଶଶୀଳ କରିବା ପାଇଁ ହେବ ଏବଂ ବିକାଶ ନିଆଳିକୁ ଆଗେଇ ନେବା ପାଇଁ ହେବ, ଏକମାତ୍ର ବ୍ୟକ୍ତି ହେଉଛନ୍ତି ଆମର ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ। ତେଣୁ ଆଜି ବହୁତ ଖୁସି ଲାଗୁଛି, ଅଞ୍ଚଳବାସୀ ଆଜି ବହୁତ ଖୁସି ଅଛନ୍ତି। ବିଧାୟକ ଆଜି ନୂତନ ଗୃହ ପ୍ରବେଶ କରୁଛନ୍ତି। ଆଜିଠାରୁ ମଧ୍ୟ ଯେଉଁପରି ଭାବରେ ସେ ବାର୍ତ୍ତା ଦେଇଛନ୍ତି, ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ, ଜନସାଧାରଣଙ୍କର ମୌଳିକ ସମସ୍ୟା ପାଇଁ ସେ ମଧ୍ୟ ଅଲଗା ରୁମ୍ର ବ୍ୟବସ୍ଥା କରିଛନ୍ତି, ଯେଉଁଠି ଜନସାଧାରଣ ଆସିଲେ ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ଆଲୋଚନା କରିପାରିବେ। ମାନେ ବହୁତ କିଛି ଆଜି ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କ ଶରୀର ଆରୋଗ୍ୟ ରହୁ ଏବଂ ନିଆଳିର ବିକାଶ ଦିଗରେ ଯେଉଁ ବିକାଶ ଯେଉଁ ଅଗ୍ରଗତି ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପରେ ବିଧାୟକ କିପରି ଭାବରେ ନିଆଳି ମାଟିର ବିକାଶ ହେବ, ତାହା ଯଥାସାଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ହିଁ ଆମର କାମନା।
ନିଆଳିରୁ ଯଦି ଗୋଟେ ସାଧାରଣ ଜନତା ଆସିବ ବିଧାୟକଙ୍କ ପାଖକୁ କୌଣସି ସମସ୍ୟା ନେଇ, କେଉଁ ପଟେ ଆସିବ, କେମିତି ଲୋକେସନ୍ କେଉଁ ଜାଗା?
ଦେଖନ୍ତୁ, ଯଦି ନିଆଳିରୁ କୌଣସି ଜନସାଧାରଣ ଆସନ୍ତି, ତାହେଲେ ଗୋଟିଏ ବାଟ, ଗୋପବନ୍ଧୁ ଛକ, 4 ନମ୍ବର କ୍ୱାର୍ଟର, ଏଠି ସମସ୍ତେ ଜାଣିଛନ୍ତି। ସବୁଠାରୁ ମାର୍କିଂ ପ୍ଲେସ୍ ହେଉଛି ଫଳ ଦୋକାନ, ଯେଉଁଗୁଡ଼ାକ ଲମ୍ବା କରି ଫଳ ଦୋକାନ ଅଛି, ତାର ସାମ୍ନାରେ କ୍ୱାର୍ଟର ନମ୍ବର 4 ନମ୍ବର କ୍ୱାର୍ଟର। ଏଠି ବିଧିବଦ୍ଧ ଭାବରେ ସକାଳେ ସନ୍ଧ୍ୟାରେ ସବୁ ସମୟରେ ବିଧାୟକ ଉପସ୍ଥିତ ରହିବେ ଏବଂ ନିଆଳି ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଅଞ୍ଚଳର ସମସ୍ୟା ଅଛି, ନିଆଳିକୁ ଆଗେଇ ନେବା ପାଇଁ ଯାହା ବି ପଦକ୍ଷେପ ସାଧାରଣ ଜନତା ସେ ଆଲୋଚନା କରିବେ, ତାହା ପାଇଁ ବିଧାୟକ ଏଠି ମୁକ୍ତ ଦ୍ୱାର ଖୋଲା ଅଛି। ସବୁ ସମୟରେ, ପ୍ରତ୍ୟେକ ସମୟରେ ଆସିକରି ସାଧାରଣ ଜନତା ବିଧାୟକଙ୍କୁ ଏଠି ଭେଟିପାରିବେ।
ଆଜି ଗୋଟେ ଖୁସିର ଦିନ, ଅନେକ ପ୍ରତୀକ୍ଷାର ଅନ୍ତ ଘଟିଲା। ପ୍ରଥମେ ୟାର ଦୁଇଟା କ୍ୱାର୍ଟର ଛାଡ଼ି ଆମର ସରକାରଙ୍କ ତରଫରୁ ଯିଏ ଡିପାର୍ଟମେଣ୍ଟରୁ ମାନ୍ୟବର ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କୁ ମିଳିଥିଲା। ପରେ ମଧ୍ୟ ଏଇଟାକୁ ସିଫ୍ଟ କରାଗଲା। ଆଉ ସବୁ ଦୃଷ୍ଟିରୁ ଆମେ ହିନ୍ଦୁ ଧର୍ମର ଲୋକ ହେଇଥିବା କାରଣରୁ ସବୁ ଦିଗକୁ ଲକ୍ଷ୍ୟ କରି ଏଇ କ୍ୱାର୍ଟରଟାକୁ ବାଛିଲେ। ନିଆଳି ନିର୍ବାଚନ ମଣ୍ଡଳୀର ଗ୍ରହ ନକ୍ଷତ୍ରକୁ ଲକ୍ଷ୍ୟ କରି ଏଇ କ୍ୱାର୍ଟରଟାକୁ ବଛା ହେଲା। ଆଜି କ୍ୱାର୍ଟରଟା ପ୍ରତିଷ୍ଠା ହେଉଛି, ଆଜିଠୁ ଶୁଭାରମ୍ଭ ହେବ। ଏଠି କେବଳ ବିଧାୟକଙ୍କର ସରକାରୀ ବାସଗୃହ ରହିବନି, ବାକି ଗୋଟେ ସାଇଡ଼ରେ ମଧ୍ୟ ଅଫିସ୍ ସେଟଅପ୍ କରାହେଇଛି, ଯେଉଁଟା ରେସିଡେନ୍ସ ଅଫିସ୍। ଏଇଠୁ ହିଁ ବାକି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷାଠୁ ଯୋଜନା ଏଇଠି ହେବ। ଏଠି ଆଜି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବୁଥରୁ କାର୍ଯ୍ୟକର୍ତ୍ତାମାନେ ଅତି ଆଗ୍ରହର ସହକାରେ ଆସିଛନ୍ତି। ଯିଏ ଶୁଣିଛନ୍ତି ଅଛନ୍ତି, ଯାହାକୁ ନିମନ୍ତ୍ରଣ ହେଇଛି ବି ସେ ଆସିଛନ୍ତି, ନ ହେଇଛି ବି ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା କେଉଁଦିନ ଆମେ ସରକାରୀ ବାସଗୃହ। ଯେହେତୁ ଇଞ୍ଜିନିୟର ଛବି ମଲ୍ଲିକ ଭାରତୀୟ ଜନତା ପାର୍ଟିର ନିଆଳି ନିର୍ବାଚନ ମଣ୍ଡଳୀର ସର୍ବପ୍ରଥମ ଭାରତୀୟ ଜନତା ପାର୍ଟିର ବିଜେପି ଏମ୍ଏଲ୍ଏ, ତେଣୁକରି ପ୍ରଥମ ଥର ପାଇଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ନିଆଳିର ତାଙ୍କ ବିଧାୟକଙ୍କ ସରକାରୀ ବାସଗୃହକୁ ନୂତନ ପ୍ରବେଶ ହେଇଥିବା କାରଣରୁ ସମସ୍ତେ ଉତ୍ସାହର ସହିତ ଆସିଛନ୍ତି ଏବଂ ଖିଆପିଆ ଚାଲିଛି। ଆପଣମାନେ ଦେଖୁଥିବେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଉଭୟ ଉପମୁଖ୍ୟମନ୍ତ୍ରୀ ଆସି ଯାଇ ସାରିଲେଣି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସି ଯାଇସାରିଲେଣି। ଆଉ 15 ମିନିଟ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଇଏ ମଧ୍ୟ ନିଆଳି ଅଞ୍ଚଳବାସୀ, ବିଶେଷ କରି ନିଆଳିର ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ଗୋଟେ ଖୁସିର ବିଷୟ ଯେ ମାନ୍ୟବର ଉଭୟ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ଆମର ନିଆଳି ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଆଜି ତାଙ୍କର ସରକାରୀ କ୍ୱାର୍ଟରକୁ ପ୍ରବେଶ କଲେ, ଯେଉଁଟାକି ନିଆଳି ବିଧାୟକ ସରକାରୀ ମାନେ କ୍ୱାର୍ଟରକୁ ପ୍ରବେଶ କଲେ, ଏହା ହେଉଛି ବିରଳ ଜିନିଷ। କାରଣ ଦୀର୍ଘ 15 ବର୍ଷ ହେଲା ସରକାରୀ କ୍ୱାର୍ଟର କ'ଣ ନଥିଲା, କିନ୍ତୁ ବର୍ତ୍ତମାନ ଆମର ବିଧାୟକର ସରକାରୀ କ୍ୱାର୍ଟର ପ୍ରବେଶ ଆଜି ହେଉଥିଲା। ଆମର ପ୍ରତ୍ୟେକ ମାନେ କାର୍ଯ୍ୟକର୍ତ୍ତା ଆଜି ପହଞ୍ଚିଥିଲେ। ଏଠି ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ସବୁ ପ୍ରକାର ସୁଚାରୁ ରୂପେ ହୋଇଥିଲା ଏବଂ ଯେଉଁଟାକି ଗୋଟେ ସରକାରୀ କ୍ୱାର୍ଟରରେ ଆଜି ଆମେ ଅନୁଭବ କରୁଛୁ, ଆମେ ଯେତେବେଳେ ଭୁବନେଶ୍ୱରକୁ ଆସିବୁ, ଆମ ବିଧାୟକଙ୍କର ଗୋଟେ କ୍ୱାର୍ଟର ଅଛି, ଆମେ ସେଠି ଚାହିଁଲେ ରେଷ୍ଟ ନେଇପାରିବୁ। ଏଇଟା ବହୁତ ଦିନ ପରେ ଆମର ଆଶା ଗୋଟେ ସଫଳ ହୋଇଛି।
ପ୍ରତ୍ୟେକ ବିଧାୟକଙ୍କୁ ଯେଉଁ କ୍ୱାର୍ଟର ଦିଆଯାଏ, କ୍ୱାର୍ଟର ଦେଲେ ଲୋକ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କର ସମସ୍ୟା ଏବଂ ସବୁ ପ୍ରକାର ବ୍ୟବସ୍ଥା ବୁଝାଯାଇଥାଏ। କିନ୍ତୁ ସେ ବ୍ୟବସ୍ଥାଟା ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ବିଗତ 15 ବର୍ଷ ଭୁଲି ହେଇଯାଇଥିଲା। କିନ୍ତୁ ଆଜିଠାରୁ ଗୋଟେ ନୂଆ ଇତିହାସ ତିଆରି ହେଲା ଏବଂ ନିଆଳି ବିଧାୟକଙ୍କର ଏଠି କ୍ୱାର୍ଟର ରହିଲା ଏବଂ ଅଞ୍ଚଳର ଲୋକମାନେ ତାଙ୍କର ସମସ୍ୟା ବୁଝା ହେବ ଏବଂ ସବୁ ପ୍ରକାର କର୍ମୀଙ୍କୁ ସହଯୋଗ ଦିଆଯିବ।